ରାଜ୍ଯରେ ଶିଶୁ ଓ ମହିଳା ଏବେ ସଂପୂର୍ଣ୍ଣ ଅସୁରକ୍ଷିତ। ଆଜି ମୁଲତବୀ ଆଲୋଚନାରେ ଭାଗ ନେଇ ବିଜେଡି ବିଧାୟକ ଅରୁଣ ସାହୁ ଏପରି କହି ସରକାରଙ୍କୁ ଟାର୍ଗେଟ କରିଛନ୍ତି। କଟାକ୍ଷ କରି ଅରୁଣ କହିଛନ୍ତି, ବିଜେପି ସରକାରକୁ 6 ମାସ ପୂରିବାକୁ ଯାଉଛି, ଅର୍ଥାତ୍ 150 ଦିନରୁ ଅଧିକ ଦିନ ବିତିଲାଣି। ସେମାନେ 100 ଦିନରେ ସବୁ କରିଦେବେ ବୋଲି କହିଥିଲେ। ଏହା ଭିତରେ ଭୁବନେଶ୍ୱରକୁ କ୍ରାଇମରେ ଏକ ନମ୍ବର ସିଟି କରିସାରିଲେଣି। ନାରୀ ଥାନାରେ ମାଡ଼ ଖାଇଲେ, ଶିଶୁ ବିକ୍ରି ହେଲା। ଏହି 5 ମାସରେ 1256 ଦୁଷ୍କର୍ମ ହେଲାଣି। ମୟୂରଭଞ୍ଜ ପରି ଶାନ୍ତିପ୍ରିୟ ଜିଲ୍ଲାରେ 52 ଦୁଷ୍କର୍ମ ହେଲାଣି। ବେଶ ହାଲୁକା ଭାବେ ସରକାର କାମ କରୁଛନ୍ତି। ସରକାର ସିରିୟସ୍ ହେଉନାହାନ୍ତି, ଯାହା ଅପରାଧୀଙ୍କୁ ପ୍ରଶ୍ରୟ ଦେଉଛି। ସରକାର ବି ଅପରାଧୀଙ୍କୁ ସାହାଯ୍ୟ କରୁଛନ୍ତି। ବାରମ୍ବାର ଥାନାକୁ ବିଜେପି ନେତା ଫୋନ୍ କରି ପୋଲିସର ମନୋବଳ କମାଉଛନ୍ତି। ଆଉ କିଛି ଦିନରେ ସେମାନେ ଅତ୍ୟାଚାରରେ ରେକର୍ଡ କରିଦେବେ। ବିଜେପିର ଅତି ତଳ ଶ୍ରେଣୀୟ କର୍ମୀ ପୋଲିସ ଜିଲ୍ଲାପାଳଙ୍କୁ ଧମକାଉଛନ୍ତି। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ମଧ୍ୟ ମୁଲତବୀ ଆଲୋଚନାରେ ଭାଗ ନେଇ ସରକାରଙ୍କୁ ଟାର୍ଗେଟ କରିଥିଲେ। ସରକାର ଗଠନ ହେବାର 6 ମାସ ଭିତରେ ସବୁ କ୍ଷେତ୍ରରେ ଅପରାଧ ବଢ଼ି ଚାଲିଛି। ଶିଶୁମାନଙ୍କର ଦୁଷ୍କର୍ମ, ଗଣଦୁଷ୍କର୍ମ ବଢ଼ି ଚାଲିଛି। ଶପଥ ନେଲାବେଳେ କହୁଥିଲେ ନ୍ୟାୟ ବ୍ୟବସ୍ଥାକୁ ଠିକ୍ କରିଦେବୁ, କିଛି ବରଦାସ୍ତ କରିବୁନି ବୋଲି କହିଥିଲେ। କିନ୍ତୁ ଦୁଷ୍କର୍ମ ବଢ଼ି ବଢ଼ି ଚାଲିଥିବା ବେଳେ ସରକାର ମାନିବା ପାଇଁ ନାରାଜ। ଶିଶୁ ବିକ୍ରି ହେଉଛି। ରାଜ୍ୟରେ ଅନାହାର ଅପପୁଷ୍ଟିରେ ଆଦିବାସୀ ମରୁଛନ୍ତି। ଡବଲ ଇଞ୍ଜିନ୍ ସରକାରର ସମ୍ବିଧାନ ପ୍ରତି ସମ୍ମାନ ନାହିଁ। କେନ୍ଦୁଝରରେ ଦେଢ଼ ବର୍ଷର ଶିଶୁକନ୍ୟା ଦୁଷ୍କର୍ମର ଶିକାର ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରେ ଦେଢ଼ ବର୍ଷ ଶିଶୁ ବି ଯୌନ ନିର୍ଯାତନାର ଶିକାର ହେଉଛି। 16 ନଭେମ୍ବର 2024ରେ ବଲାଙ୍ଗୀର ବଙ୍ଗୋମୁଣ୍ଡାରେ ଜଣେ ଝିଅକୁ ଦୁଷ୍କର୍ମ କରାଗଲା, ତାକୁ ବିଷ୍ଠା ବି ଖୁଆଗଲା। ଗୋଟିଏ ଅଞ୍ଜନା ଘଟଣାରେ ସରକାର ବଦଳିଗଲା, କିନ୍ତୁ ଏବେ କେତେ ଅଞ୍ଜନା ହେଉଛି ଯାହାକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି ରାଜ୍ୟ ସରକାର ବୋଲି ସମାଲୋଚନା କରିଛନ୍ତି ରାମଚନ୍ଦ୍ର।
100 ଦିନ ଗୋଟେ ବଡ଼ କଥା କରିଛନ୍ତି। ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ। ଓଡ଼ିଶାର ରାଜଧାନୀ ୟାକୁ ସେ କ୍ରାଇମ୍ କ୍ୟାପିଟାଲରେ ପରିଣତ କରିଛନ୍ତି, ଯାହା ଆପଣଙ୍କର ମାନନୀୟ ଗଣମାଧ୍ୟମମାନେ ପ୍ରକାଶ କରିଛନ୍ତି ଏବଂ ଯାହା ରିପୋର୍ଟ ବି ଆସିଛି। ସେଥିରେ ଭୁବନେଶ୍ୱର ଛିନତେଇ ଚୋରିରେ number 1 in the state. ସେଥିରେ ପୁଣି ବହୁତ ମହିଳାଙ୍କ ଉପରେ ଆକ୍ରମଣ, ଚୋରି କରି ବଳାତ୍କାର କରିଛନ୍ତି, କେଉଁଠି ଥାନାରେ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି, କେଉଁଠି ଶିଶୁ ବିକ୍ରି ହେଲାଣି। ଆପଣଙ୍କର ରାୟଗଡ଼ା, ଗୁଣପୁର, ବଲାଙ୍ଗୀର, ଭୁବନେଶ୍ୱର, ବୁର୍ଲା ବିଭିନ୍ନ ଜାଗାରେ ଶିଶୁ ଚୋରିର ଘଟଣାମାନ ଆସିଲାଣି ଏବଂ 5 ମାସ ଭିତରେ 1256 ଖଣ୍ଡେ ବଳାତ୍କାର ହେଇଛି ଏବଂ ଶାନ୍ତପ୍ରିୟ ଡିଷ୍ଟ୍ରିକ୍ଟ ମୟୂରଭଞ୍ଜରେ ବର୍ତ୍ତମାନ 52ଟା ରେପ୍ କେସ୍ ବର୍ତ୍ତମାନ ରେଜିଷ୍ଟର ହେଇଛି। ସାରା ଓଡ଼ିଶାରେ ଯଦି ଏଇଭଳି ଭାବରେ ମହିଳାମାନଙ୍କ ଉପରେ ଅତ୍ୟାଚାର ଚାଲିବ, ତାର କାରଣ ହେଉଛି ଯେ ଗୋଟେ ନନ୍ ସିରିୟସ୍ ଗଭର୍ଣ୍ଣମେଣ୍ଟ, ଗୋଟେ ହାଲକା ମନ୍ତବ୍ୟ ଦେବା, ଗୋଟେ ମାନେ ଅତି ଲାଇଟ୍ ଷ୍ଟେଟମେଣ୍ଟ ଦେବା, ଗୋଟେ ସିରିୟସ୍ ହେବାନି, ଯାହାଫଳରେ କି କ୍ରିମିନାଲ ମାନେ ସବୁ ଉତ୍ସାହିତ ହେଉଛନ୍ତି। ତାପରେ କହିବେ ଗୋଟେ ଶିଶୁ ସରକାର, ଆମ୍ବ ଟାକୁଆ ଯାଉ ଖାଇଲେ କହିଲେ ସାମାନ୍ୟ ଘଟଣା, କେଉଁଠି ମଦ ଚିକିଟିରେ ମଦ ମୃତ୍ୟୁ ହେଲେ କହିଲେ ଏଇଟା ଗୋଟେ ଛୋଟିଆ ଘଟଣା, ପୁରୀରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଉଛି, ଗଭର୍ଣ୍ଣର ପୁଅ ମାଡ଼ ମାରୁଛି, ଜୋତା ଚଟଉଛି ଓଡ଼ିଆ ଲୋକକୁ, କହିଲେ ଏଇଟା ଗୋଟେ ଛୋଟିଆ ଘଟଣା, ରଥଯାତ୍ରାରେ ଘଟିଯିବା ଘଟଣା ଛୋଟିଆ ଘଟଣା। ତେଣୁ ଏଇ କଥାରେ ଯେତେବେଳେ ସରକାର କହିବେ ସବୁ କଥାକୁ ସିରିୟସଲି ନେବେନି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁମାନେ କ୍ରିମିନାଲ ମେଣ୍ଟାଲିଟିର ଲୋକ, ଯେଉଁମାନେ ଆଟିଚ୍ୟୁଡ଼୍ ସେୟା, ସେମାନଙ୍କୁ ମାପି ଦେଉଛନ୍ତି ଯେ ଏମାନେ କିଛି କରିପାରିବେନି।